ସର୍ବଂ ନମସ୍ତେ ସର୍ବ ଦୁଃଖ ନିବାରଣ ଆନନ୍ଦେ ଗୋପାଳ ହରି ବୋଲ। ମହାଲକ୍ଷ୍ମୀ ଜଗନ୍ନାଥ ଭଗବତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୋପାଳ ହରି ବୋଲ।
ୱିଦାଉଟ୍ କାର୍ଡ଼ରେ ଆମେ ଟଙ୍କା ଉଠାଇ ପାରୁଛେ। ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇଲେ ଆଜିକାଲି ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ଫ୍ରଡ଼୍ ହେବ ନାହିଁ। ଆପଣଙ୍କ ମୋବାଇଲ ମାଧ୍ୟମରେ ପଇସା ଉଠାଇ ପାରିବେ। କାହିଁକିନା ଆଜିକାଲି ଆମେ ଯେଉଁ ଦେଖୁଛେ, ଭଲ ଟ୍ରାଞ୍ଜାକ୍ସନ୍ ହେବ। କାହିଁକିନା ଏଠି ଇଣ୍ଡିଆନ୍ ଅଏଲ୍, ଯିଏକି ହେଉଛି ଅଏଲ୍ ସେକ୍ଟରରେ ଗୋଟେ ବଡ଼ ବ୍ରାଣ୍ଡ, ସିମିଲାରଲି ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ହେଉଛି ବ୍ୟାଙ୍କିଂ ସେକ୍ଟରରେ ଆପଣମାନେ କହିପାରିବେ ଏକ ନମ୍ବର ବ୍ରାଣ୍ଡ। ଯେଉଁଠି ଦୁଇ ଜଣ ବ୍ରାଣ୍ଡଙ୍କର ଯେଉଁଠି ସମ୍ମିଳିତ ହେବ, ନିଶ୍ଚିନ୍ତ ଭାବେ ଟ୍ରାଞ୍ଜାକ୍ସନ୍ ଆମର ହିଟ୍ ନିଶ୍ଚିନ୍ତ ଭାବେ ବଢ଼ିବ। ମୁଁ ମଧ୍ୟ ଏଇଟା ଏକ୍ସପେକ୍ଟ କରୁଛି, ଆଜି ଏଠି ଗୋଟିଏ ଏଟିଏମ୍ ଅଛି, ଯଦି ତା'ର ଆମର ଯେଉଁ ରିକ୍ୱାରମେଣ୍ଟ ଅଛି 200ରୁ ଅଧିକା ହିଟ୍ ହୁଏ, ନିଶ୍ଚିନ୍ତ ଭାବେ ଏଠି ଆଉ ଗୋଟେ ଏଟିଏମ୍, ତା ସହିତ ଗୋଟେ ସିଡିଏମ୍ ମଧ୍ୟ ବସିପାରିବ, ଯେଉଁଠିକି ଲୋକ ଟଙ୍କା ମଧ୍ୟ ଦରକାର ପଡ଼ିଲେ ଡିପୋଜିଟ୍ କରିପାରିବେ। ତେଣୁ ଏ ଅଞ୍ଚଳ
ୱିଦାଉଟ୍ କାର୍ଡ଼ରେ ଆଜି ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଲା, ତାର ପାଇଁ କେମିତି ପ୍ରୋସିଜର କ'ଣ ଅଛି?
ଆପଣମାନେ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କର ସବୁଠି ଆଜି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ୟୋନୋ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କର ଗୋଟେ ଫ୍ଲାଗସିପ୍ ଆପ୍, ଯେଉଁ ମାଧ୍ୟମରେ କି ଆମେ ବିନା ଏଟିଏମ୍ କାର୍ଡ଼ରେ ଆମେ ଟଙ୍କା ଉଠାଇ ପାରିବା। ଇଏ ହେଉଛି ଆଜିକାଲି ହେଉଛି ଆମ ବ୍ୟାଙ୍କ, ଆମ ମୋବାଇଲ ହେଉଛି ଆମର ବ୍ୟାଙ୍କ। ଏଇ ଯେଉଁ ୟୋନୋ ଆପ୍, ଇଏ ଗୋଟେ ବ୍ୟାଙ୍କ ଭଳି କାମ କରେ। ଆପଣମାନେ ଜାଣିଥିବେ, ଆଜିକାଲି ଏଟିଏମ୍ କାର୍ଡ଼ରେ ବହୁତ ଗୁଡ଼ିଏ ଫ୍ରଡ଼୍ ହେଉଛି। ତେଣୁ ଏଠି ବିନା ଏଟିଏମ୍ କାର୍ଡ଼ରେ ଆମେ କେମିତି ଟଙ୍କା ଉଠାଇ ପାରିବା, ଯେଉଁଟା ଆମେ ଉଠେଇକି ଦେଖେଇଲେ। ସେଥିରେ କ'ଣ ହେବ ନା, ଆମେ ଯେଉଁ ଆପ୍ ମାଧ୍ୟମରେ କେତେ ଟଙ୍କା ଦରକାର ଅଛି ସେଇଟା ଆମେ ଟାଇପ୍ କଲା ପରେ ଆମେ ଯେଉଁ ସିକ୍ୟୁରିଟି ଗୋଟେ ପାସୱାର୍ଡ଼ ଦେବା, ତାପରେ ଆମ ମୋବାଇଲକୁ ଗୋଟେ ଓଟିପିଟା ଆସିବ। ତେଣୁ ଆମେ ସେଇ ସିକ୍ୟୁରିଟି ଯେଉଁ ପାସୱାର୍ଡ଼ ଦେଇଥିଲା, ଓଟିପି ଦେଇ କେତେ ଟଙ୍କା ଆମେ ଦେଇଛେ, ତିନିଟା ଫିଚର୍ ରହିଲା, ତା ମଧ୍ୟରେ ଆମେ ଟଙ୍କା ଉଠାଇ ପାରିବା। ଆର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଧରନ୍ତୁ ମୁଁ ଆଜି ଏଠାରେ ଅଛି, ଏଟିଏମ୍ କାର୍ଡ଼ ମୋ ପାଖରେ ଅଛି। ଯଦି ମୋ ଘରେ ବା ମୋ ପୁଅ ବା ମୋ ସ୍ତ୍ରୀ କାହାକୁ ବି ଯଦି କାର୍ଡ଼ର ମାନେ ପଇସାର ଦରକାର ଅଛି ଜରୁରୀ ଭାବେ, ମୁଁ ତାଙ୍କୁ ସେଇ ଯେଉଁ ଏଟିଏମ୍ର ଯେଉଁ ଓଟିପି, ଆମାଉଣ୍ଟ ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼, ଏଇ ତିନିଟା ଯଦି ମୁଁ ତାଙ୍କୁ ଫୋନ୍ରେ କହିଦେଲି, ସେମାନେ ନିଶ୍ଚିନ୍ତ ଭାବେ ଯାଇକି ଟଙ୍କା ଉଠାଇ ପାରିବେ। ଯେଉଁଟାକି ଆଗରୁ ଆମେ କାର୍ଡ଼ ଦେବାକୁ ପଡ଼ୁଥିଲା, ସେୟାର କରିବାକୁ ପଡ଼ୁଥିଲା, ଯେଉଁଟାକି ଗୋଟେ ରିସ୍କି ମ୍ୟାଟର୍। କାହିଁକିନା ଆଜିକାଲି ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି, କାର୍ଡ଼ ରହୁଛି। ତେଣୁ ସେଇଟାକୁ ଆମେ ଆଭଏଡ଼ କରିପାରିବା।
ସବୁଠାରୁ ଇଏ ସେଫ୍ଲି।
ନିଶ୍ଚିନ୍ତ ଭାବେ ଏଇଟା ସେଫ୍। ଆଉ ୟୋନୋ କେବଳ ଟଙ୍କା ଉଠାଇବା ପାଇଁ ନୁହେଁ। ୟୋନୋ ଆପ୍ ମାଧ୍ୟମରେ ଆପଣମାନେ ଜାଣିଥିବେ, ଏବେ 2 ଦିନ ପରେ ଆସୁଛି ଏଲ୍ଆଇସିର ଗୋଟେ ବଡ଼ ଆଇପିଓ ଆସୁଛି। ଆପଣମାନେ ଜାଣି ଖୁସି ହେବେ ଯେ 1100 କେତେ ଲୋକ, ମୋ ରିଜିଅନ୍ରେ କେବଳ 1153 ଲୋକ ଏହି ୟୋନୋ ଆପ୍ ମାଧ୍ୟମରେ ଲୋନ୍ ବିନା କୌଣସି ଡକୁମେଣ୍ଟରେ ନେଇପାରିବେ। ଏହି ୟୋନୋ ଆପ୍ ମାଧ୍ୟମରେ ଯେଉଁମାନେ ବିଜନେସ୍ କରୁଛନ୍ତି, 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ମଧ୍ୟ ସେମାନେ ବିନା କାଗଜପତ୍ରରେ ନେଇପାରିବେ। ଯେଉଁମାନେ ଚାକିରି କରୁଛନ୍ତି ରେଗୁଲାର ଭାବେ, ଯାହାକୁ ଦରମା ଆସୁଛି, ଏଇ ଯେଉଁ ଆଜିକାଲି ବ୍ୟାଙ୍କ ପୁରା ଚାଲିଛି ଆନାଲିଟିକ୍ସ ଉପରେ। ଯେଉଁ ଆନାଲିଟିକ୍ସ ଯେଉଁ ଡାଟା ଆମ ପାଖରେ ଅଛି, ସେଇ ଡାଟା ମାଧ୍ୟମରେ ୟୋନୋ ମେସେଜ୍ ଦେଉଛି ଯେ କେଉଁମାନେ ଲୋନ୍ ନେବେ। ତିନିଟା କ୍ଲିକ୍ କରିକି 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ମଧ୍ୟ ଏଇ ଆପ୍ ମାଧ୍ୟମରେ ନେଇପାରୁଛନ୍ତି। ଏଇ ଆପ୍ ହେଉଛି କେବଳ ଗୋଟେ ମୋବାଇଲ ଆପ୍ ନୁହେଁ, ଇଏ ହେଉଛି ଫାଇନାନ୍ସିଆଲ ସୁପର ମାନେ ସୁପର ଷ୍ଟୋର ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଧବ ସଂସାରେ ତନୁଜନ୍ତକ ହରି ଜଗତ୍ୟ ସହସ୍ରପାତ ହରେ ସଂସାରିଣ ପୁରସେ ମଧୁବାତାର ମଧୁହ୍ୟନନ୍ଦନଃ ପୁଷ୍ପାଣି ଶଙ୍କରେ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତିଧୃତେ କମଳା ଦେବକେ। ନୀଳାଦ୍ରौ मध्ये ସଦର କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ସୁବାନମ ଲକ୍ଷ୍ମୀକାନ୍ତ କମଳ ଯୋଗେ ବିଦ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭୟ ସର୍ବଲୋକେ ୟାମି ନିବେଦୟାମି ନମୋ ନମଃ। ଓଁ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ମମ ବିଘ୍ନ ବିନାଶେଷୁ ଅର୍ଘ୍ୟମସ୍ବ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ମମ ବିଘ୍ନ ବିନାଶେଷୁ ଅର୍ଘ୍ୟମ ସ୍ୱାହା।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଅର୍ଘ୍ୟଂ ସ୍ୱାହା। ଗଣେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଅର୍ଘ୍ୟଂ ସ୍ୱାହା। ଓଁ ଦେବୀ ବିଶ୍ୱ ତ୍ରାହି ମାଂ ସର୍ବଂ ନମସ୍ତେ ସର୍ବ ଦୁଃଖ ନିବାରଣ ଜୟ ଆନନ୍ଦେ କବାର ହରି ବୋଲ। ମହାଲକ୍ଷ୍ମୀ ଜଗନ୍ନାଥ ଭଗବତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି।
ୱିଦାଉଟ୍ କାର୍ଡ଼ରେ ଆମେ ଟଙ୍କା ଉଠାଇ ପାରୁଛେ। ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇଲେ ଆଜିକାଲି ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ଫ୍ରଡ଼୍ ହେବ ନାହିଁ। ଆପଣଙ୍କ ମୋବାଇଲ ମାଧ୍ୟମରେ ପଇସା ଉଠାଇ ପାରିବେ, କାହିଁକିନା ଆଜିକାଲି ଆମେ ଯେଉଁ ଦେଖୁଛେ।
ବାଇକ୍ ଫାଇକ୍ ନେବା ତ
ହଁ।
ଆଜ୍ଞା।